ସ୍ଥିର କର, କେଉଁଠି ରହିବୁ ତୋ ସ୍ଥାନ ସ୍ଥିର କର। ଭୋଗ ବିଳାସକୁ କରିଦେ ତୁ ଦୂର। ଆରେ ଆରେ ପାଳିଆ, ଯିବୁ ଯମପୁର। କରିଛୁ ଏବେ ତାହାର ଏ ଫଳ, କର୍ମ କରିଛୁ ଏବେ ତାହାର ଏ କେଉଁଠି ରହିବୁ ଜନ୍ମ ଛାଡ଼ିବାର। ଆରେ ଆରେ ପାଳିଆ। ପ୍ରଥମେ ତୁ ଯୁଦ୍ଧେ ଯାଇ ମୁହିଁ ହାରିବାର, ପ୍ରଥମେ ତୁ ଯୁଦ୍ଧେ ଯାଇ ମୁହିଁ ହାରିବାର, ଦ୍ୱିତୀୟରେ ଶ୍ମଶାନ କରିବୁ ତୁ ଘର। ଆରେ ଆରେ ପାଳିଆ, ଯିବୁ ଯମପୁର। ଆରେ ପୂର୍ଣ୍ଣଗ୍ରାସ କରି ଆସ ଆସ ବୀର, ପୂର୍ଣ୍ଣଗ୍ରାସ କରି ଆସ ଆସ ବୀର, ଯିବୁ ବହୁ ଦୂର ହେବୁ କ୍ଷୁଧାତୁର। ଆରେ ଆରେ ପାଳିଆ। ବାବାଜୀ କହଇ କିମ୍ବୁକ ଅଟେ କିମ୍ବା କାର, ବାବାଜୀ କହେ କିମ୍ବୁ ଅଟେ କିମ୍ବା କାର, ଯିଏ ଯିଏ ସିଏ କରରେ ବିଚାର। ଆରେ ଆରେ ପାଳିଆ, ଯିବୁ ଯମପୁର। ଏ ବାର ଏ ବାର, ଆପଣ ଇଷ୍ଟ ଦେବ ସେଠିକି ପେଶି ଦେବି। ଆରେ ପ୍ରଳୟକାର, ପ୍ରଳୟକାର, ପ୍ରଳୟକାର ରୁଦ୍ର ଯଦି ହୁଅନ୍ତି।
ବାର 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 ଯୁଦ୍ଧେ ଆଗମନ, ରକ୍ତବାନ୍ତିରୁ ବର୍ତ୍ତିଗଲୁ ପୁରୁଷ ରାଜା, ତୋତେ କେଉଁ ରକ୍ଷା କରିବ? ଆରେ ଆରେ ସୁଗ୍ରୀ, ଦେଖାଉଛୁ ଛବି, ଆରେ ଆରେ ସୁଗ୍ରୀ, ଦେଖାଉଛୁ ଛବି, ଅଲାଜୁକ ଲଜ୍ଜା ନାହିଁ ରେ। ବାରମ୍ବାର ଆସି ମୋ ପୁରେ ପ୍ରବେଶି, ବାରମ୍ବାର ଆସି ମୋ ପୁରେ ପ୍ରବେଶି, ରକ୍ତବାନ୍ତି କେଡ଼େ ଗଲା ରେ। ମାୟାବୀର ଭୂଷବର କଲି, ମାୟାବୀର ଭୂଷବର କଲି, ରାଜ୍ୟରେ ତୁ ରାଜା ହେଲୁ ରେ। ଯୁଦ୍ଧରୁ ଫେରନ୍ତେ ତୋତେ ସାଧରତେ, ଯୁଦ୍ଧରୁ ଫେରନ୍ତେ ତୋତେ ସାଧରତେ। ଅରଣ୍ୟ ପଶିଲୁ, ଭୟ ରାଜ୍ୟ ଛାଡ଼ି ଅରଣ୍ୟ ପଶିଲୁ, ତୋତେ କାଉନଥିଲୁ ରେ। କାହା ମନ ପାଇଁ ଆସିଅଛୁ ତୁଇ, କାହା ମନ ପାଇଁ ଆସିଅଛୁ ତୁଇ, ପୂର୍ବ ମାଟ କି ପାଛର ଗଲା ରେ। ଆରେ ଆରେ ସୁଗ୍ରୀ, ଦେଖାଉଛୁ ଛବି, ଅଲାଜୁକ ଲଜ୍ଜା ନାହିଁ। ଗଲା ବାର ରକ୍ଷା, ବାରେ ଗଲା ବାର ରକ୍ଷା ନାହିଁ ଇଷ୍ଟ ଦେବତା ତୁମର ରେ। ବାବାଜୀ କହେ ସେ ଯାହା କରେ, ତାର।
କିଏ କପଟରେ ମତେ ମିଥ୍ୟା କଲା କାହିଁକି? ଚୋର ପରି ଲୁଚି ମାତାରେ ଆସିଲେ।
ହେ ବୀର, ତୁମେ ଯେପରି ତମ ସାନ ଭାଇ ରମଣୀକି ହରଣ କଲ, ମୁଁ ସେଇ କଳ୍ପକୁ ଶରବିଦ୍ଧ କଲି।
ତୁମ୍ଭେ କିଏ? ତୁମ୍ଭର ପରିଚୟ ଦିଅନ୍ତୁ।
ହେ ବୀର, ଆମେ ଅଯୋଧ୍ୟା ଦଶରଥ ରାଜାଙ୍କର ପୁତ୍ର। ମୋର ନାମ ରାମ, ଅପର ନାମ ଲକ୍ଷ୍ମଣ। ପିତା ସତ୍ୟପାଳି ବନେ ଆସିଥିଲୁ। ଆମ ସାଙ୍ଗେ ଏକ ରମଣୀ ଥିଲା। ସେ ପଞ୍ଚବଟୀ ବନୁ କେଉଁଆଡ଼େ ଗଲା, ତାକୁ ଖୋଜିବାରେ ମନେ ହେଇଛୁ ବୀର। ସୁଗ୍ରୀବ ତକ୍ଷକ ପାଇ ମୋର ନାରୀ ରାବଣ ନେବାର ସମ୍ବାଦ ପାଇଲୁ। ଏହେତୁ ତାଙ୍କ ସହିତ ମିତ୍ରତା ସ୍ଥାପିତ କଲୁ। ମୋର ନାରୀ ରାବଣ ନେଲା, ତାଙ୍କ ନାରୀ ବାଳି ନେଲା। ସେହେତୁ ମିତ୍ର ଶତ୍ରୁ ବିନାଶ କରିବା ମୋର କର୍ତ୍ତବ୍ୟ।